ଫେଲ୍ ମାରିଲା ଡକାୟତି ଯୋଜନା। ଅପରାଧ ଯୋଜନାକୁ କାର୍ଯ୍ୟ କରିବା ପୂର୍ବରୁ ମାଡ଼ି ବସିଲା ଟାଉନ ପୋଲିସ। ଗତକାଲି ଅପରାହ୍ନରେ ସ୍ଥାନୀୟ ରାଜୀବନଗରଠାରେ ଡକାୟତି ଯୋଜନା କରୁଥିବା ବେଳେ ୪ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଟାଉନ ପୋଲିସ ଗିରଫ କରିଛି। ଅବଶ୍ୟ ପୋଲିସକୁ ଦେଖି ଅନ୍ୟ ୨ ଜଣ ଅଭିଯୁକ୍ତ ଖସି ପାଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଲକ୍ଷ୍ମୀଜୋର ଥାନା ଅନ୍ତର୍ଗତ ବରପାଲି ପଡ଼ାର ସୁମନ୍ତ ବରାଡ଼, ବରପାଲି ପଡ଼ାର ସିଲୁ ପ୍ରଧାନ, ଟାଉନ ଥାନା ଅନ୍ତର୍ଗତ ବିଭୂତି ପଡ଼ାର କରୁଣା ସ୍ୱାଇଁ, ପୁଇନ୍ତଳା ଥାନା କୁଥଲିପାଲି ଗାଁର କୁଶଳେଶ୍ୱର ବାଗ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ପାଖରୁ ନଗଦ 18,000 ଟଙ୍କା, ମାଉଜର, ୨ଟି ଅଫୁଟା ଗୁଳି, କଟୁରୀ ସହ ୪ଟି ମୋବାଇଲକୁ ପୋଲିସ ଜବତ କରିଛି। ପୂର୍ବରୁ ମଧ୍ୟ ଏହି ଅଭିଯୁକ୍ତମାନେ ଡକାୟତି ଘଟଣାରେ ଜେଲ୍ ଯାଇଥିଲେ। ଜେଲ୍ରୁ ଆସିବା ପରେ ପୁଣି ଡକାୟତି ଯୋଜନା କରୁଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ।
ସେଇ ଭିତରେ ସେ ଗୋଟେ ଇନଫର୍ମେସନ ପାଇଥିଲେ ଯେ ଆମର ଯୋଉ ରାଜୀବ ନଗର ଅଛି ଇଣ୍ଡଷ୍ଟ୍ରିଆଲ ଏରିଆ, ତା ପଛପଟେ 6-7 ଜଣ ଲୋକ କିଛି ପ୍ଲାନିଂ କରୁଛନ୍ତି। ସେଇ ଖବର ଇନପୁଟ ପାଇକି ସେମାନେ ତୁରନ୍ତ ସେ ଜାଗାକୁ ଯାଇଥିଲେ। ଏ ଜାଗାରୁ ଆମେ ଟୋଟାଲ 6 ଜଣ ଲୋକ ଥିଲେ ସେଠି, କିନ୍ତୁ ପୋଲିସ ଦେଖିକି ଗାଡ଼ି 2 ଜଣ ଦୌଡ଼ିକି ପଳେଇଥିଲେ। ଆଉ ଆମେ 4 ଜଣଙ୍କୁ ଆପ୍ରେହେଣ୍ଡ କରିଥିଲୁ। ସେଇ 4 ଜଣ ଏଇ ଲୋକାଲ ଆମର ଟାଉନ ପିଏସ୍ ଆଉ ଲକ୍ଷ୍ମୀଜୋର ପିଏସ୍ ଏରିଆର 4 ଜଣ ଯାକ। ତାଙ୍କ ପାଖରୁ ଆମେ ଗୋଟେ ଆମର ୟୁଏସ୍ ମେଡ୍ ମାଉଜର, ଯୋଉଟା ୟୁଏସ୍ ଲେଖା ହେଇଛି, ସେଇ ମାଉଜର ଜବତ କରିଥିଲୁ। 2ଟା ଲାଇଭ୍ ଆମୁନିସନ ଜବତ କରିଥିଲୁ। ଗୋଟେ ବିଲ୍ ହୁକ୍ ଥିଲା, କଟାରୀ ଥିଲା, 2ଟା ଆଇରନ୍ ରଡ୍ ଥିଲା ଏବଂ ତାଙ୍କଠୁ 18,530 ଟଙ୍କା ଆମେ ରିକଭରି କରିଥିଲୁ। ଆମେ ଇନକ୍ୱାରିରେ ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ଆଗରୁ ବି ତାଙ୍କ ନାଁରେ ସବୁ ପ୍ରିପାରେସନ୍ ଆସାମୀ ଡକାୟତି କେସ୍ ଅଛି। ସେମାନେ ରାସ୍ତାରେ ଯୋଉ ଯାଉଛନ୍ତି ଲୋକମାନେ ତାଙ୍କୁ ଅଟକେଇକି ସେମାନେ ଡକାୟତି କରିବା ପାଇଁ ଆଜି ସେ କରିଥାନ୍ତେ, ତା ପୂର୍ବରୁ ଆମେ ତାଙ୍କୁ ଧରିଲୁ ଏବଂ ତାଙ୍କ ନାଁରେ ଗୋଟେ କେସ୍ ଆମେ କରିଛୁ।
ବଲାଙ୍ଗୀର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସ୍ଥାନୀୟ ରାଜୀବ ନଗରଠାରୁ ଅଭ୍ୟାସଗତ କଫ୍ ସିରପ୍ ବେପାରୀ କୃପା ସାହୁଙ୍କୁ ବଲାଙ୍ଗୀର ଟାଉନ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 39,000 ଟଙ୍କା ସହ 6 ବୋତଲ କଫ୍ ସିରପ୍, ଆଲପ୍ରାକ୍ସ ଟ୍ୟାବଲେଟ୍ ଜବତ କରିଛି। କଫ୍ ସିରପ୍ରେ ବଟିକା ମିଶାଇ ବିକୁଥିଲେ ବେପାରୀ। ପୂର୍ବରୁ ମଧ୍ୟ କଫ୍ ସିରପ୍ ବିକିବା ଅଭିଯୋଗରେ ସେମାନେ ଜେଲ୍ ଯାଇଛନ୍ତି। ଜେଲ୍ରୁ ଫେରି ପୁଣି ବେପାର କରୁଥିବା ବେଳେ ଟାଉନ ଥାନା ପୋଲିସ ଗିରଫ କରିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।